ଏଇଠି ଲୁଚିଛି ନରି ପଣ୍ଡାଙ୍କୁ ମାଡ଼ ହେଇଥିବା ସେହି ଭିଡିଓ। ନରି ପଣ୍ଡାଙ୍କୁ ନାଣ୍ଡୁବାବୁ ଚାପୁଡ଼ା ମାରିଥିଲେ। ଚାପୁଡ଼ା ମାରିଲା ପରେ ନରି ପଣ୍ଡାଙ୍କୁ ଉଲଗ୍ନ କରିଥିଲେ। ପରେ କଳା କାଚ ଘର ଭିତରେ ନରି ପଣ୍ଡାଙ୍କୁ ପୁଣି ଥରେ ମାଡ଼ ମରାଯାଇଥିଲା। କିନ୍ତୁ ପୋଲିସ ଆସି ଦେଖିଲା ବେଳକୁ ନା ସେ କଳା କାଚ ଥିଲା, ନା ନରି ପଣ୍ଡାଙ୍କୁ ମାଡ଼ ହେଇଥିବାର କୌଣସି ଭିଡିଓ ଥିଲା। ଦର୍ଶକ ବନ୍ଧୁ, ଏବେ କିନ୍ତୁ ସେ ଭିଡିଓ ଖୁବ୍ ଶୀଘ୍ର ସାମ୍ନାକୁ ଆସିଯିବ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଗତ ମାର୍ଚ୍ଚ ମାସ 28 ତାରିଖର ଘଟଣା, ଯେତେବେଳେ ନରି ପଣ୍ଡା ହାତରେ ଟଙ୍କା ବ୍ୟାଗ୍ ଆଉ ଗୋଟିଏ ପାଣି ବୋତଲ ଧରି କାଚ ଘର ଭିତରେ ପଶୁଛନ୍ତି, ତାହା ସଫା ସଫା ସିସିଟିଭିରେ କଏଦ ହେଇଯାଉଛି, ଯେଉଁ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି। କିନ୍ତୁ ଯେତେବେଳେ କାଚ ଘର ଭିତରେ ପଶୁଛନ୍ତି, ଭିତରେ ନରି ପଣ୍ଡାଙ୍କ ସହିତ କ'ଣ ଘଟୁଛି ତାହା ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରିଲା ନାହିଁ। ସେଇଠୁ ଜଣାପଡ଼ୁଛି କାଚ ଘର ଭିତରେ ନୁହଁ, କେବଳ କାଚ ଘର ବାହାରେ 36 କ୍ୟାମେରା ଲାଗିଥିଲା, ଆଉ କାଚ ଘର ଭିତରେ ବିନା କ୍ୟାମେରାକୁ ରଖାଯାଇଥିଲା। ଦର୍ଶକ ବନ୍ଧୁ, ସେଇ କ୍ୟାମେରା ବିହୀନ ଘର ଭିତରେ ନରି ପଣ୍ଡାଙ୍କୁ କୁଆଡ଼େ ମାଡ଼ ପରେ ମାଡ଼ ମରାଯାଇଥିଲା। ଯେତେବେଳେ ନରି ପଣ୍ଡାଙ୍କୁ ମାଡ଼ ହେଇଥିବା ନେଇ ସୋସିଆଲ ମିଡିଆରେ ନିଜେ ନରି ପଣ୍ଡା ଅଭିଯୋଗ କରିଥିଲେ, ଦେଖୁ ଦେଖୁ ବାଲିଚନ୍ଦ୍ରପୁର ଥାନାରେ ମଧ୍ୟ ନରି ପଣ୍ଡା ଲିଖିତ ଅଭିଯୋଗ କରିଥିଲେ। ପରେ ବାଲିଚନ୍ଦ୍ରପୁର ଥାନା ପୋଲିସ ନିଜେ ଯାଇ ଢାବା ଭିତର ସିସିଟିଭି ଭିଡିଓକୁ ତନ୍ନ ତନ୍ନ କରି ଖୋଜିଥିଲା, ଆଉ ଗୋଟି ଗୋଟି ସିସିଟିଭି ଫୁଟେଜକୁ ଯାଞ୍ଚ ମଧ୍ୟ କରିଥିଲା। କିନ୍ତୁ ନରି ପଣ୍ଡା ଆସିବାର ଭିଡିଓ ଥିଲା, ନରି ପଣ୍ଡା କାଚ ଘର ଭିତରେ ଯିବାର ଭିଡିଓ ଥିଲା, କିନ୍ତୁ ନରି ପଣ୍ଡାକୁ ମାଡ଼ ହେଇଥିବାର ଭିଡିଓ ଟିକିଏ ବି ନଥିଲା। ଯେଉଁଠୁ ଜଣାପଡ଼ିଛି କି ନରି ପଣ୍ଡାକୁ ଯେଉଁ ମାଡ଼ ମରାଯାଇଛି ତାହା କ୍ୟାମେରା ବିହୀନ ଘର ଭିତରେ ମାଡ଼ ମରାଯାଇଛି, ଯାହାଫଳରେ ଯେଉଁଠି କ୍ୟାମେରା ଲାଗିନଥିଲା ତାହାର ବା ସିସିଟିଭି ଫୁଟେଜ୍ ଆସିବ କେଉଁଠୁ? ହଁ ଆଜ୍ଞା, ଆଉ ଗୋଟିଏ କଥା, ନରି ପଣ୍ଡା ଏବେ ଗୋଟିଏ ଗଣମାଧ୍ୟମରେ କହିଛନ୍ତି କି 28 ମାର୍ଚ୍ଚ ପୂର୍ବରୁ କାଚ ଘର ଭିତରର ସେଇ କାଚ କଳା କାଚ ଥିଲା, ଯେଉଁ କାଚ ବାହାର ପଟୁ ବସି ଭିତରକୁ ଦେଖିଲେ ଦେଖାଯାଉନଥିଲା, କିନ୍ତୁ ଭିତର ପଟୁ ବସି ବାହାରକୁ ଦେଖିଲେ ସବୁ ଦେଖାଯାଉଥିଲା, ଆଉ ସେହି କାଚ ଭିତରେ ତାଙ୍କୁ ମାଡ଼ ହେଇଥିଲା। କିନ୍ତୁ ଯେଉଁଦିନଠାରୁ ତାଙ୍କୁ ମାଡ଼ ହେଇଥିଲା ତା ପରଦିନଠୁ ସେ କାଚ ଘର କବାଟର କାଚକୁ ଚେଞ୍ଜ କରାଯାଇଥିଲା, କଳା କାଚରୁ ଏହି ଧଳା କାଚ ଲଗାଯାଇଥିଲା, ଯାହାଫଳରେ କାଚ କବାଟରୁ ଦୁଇ ପଟ ଦେଖିଲେ ଦୁଇ ପଟକୁ ଦେଖାଯାଉଥିଲା। ଆଉ ଏହି କଥାକୁ ନେଇ ନିଜେ ନାଣ୍ଡୁବାବୁ ପୋଲିସ ଆଗରେ ଜଣାଉଛନ୍ତି କି ଏଇଠି କୌଣସି କଳା କାଚ ଲାଗିନଥିଲା କି ନରି ପଣ୍ଡାଙ୍କୁ କୌଣସି ମାଡ଼ ହେଇନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେହେତୁ ନରି ପଣ୍ଡା ନିଜେ ଏବେ ବି ଗଣମାଧ୍ୟମ ଆଗରେ ଜୋର ଦେଇ କହୁଛନ୍ତି କି ତାଙ୍କୁ ସେ କଳା କାଚ ଘର ଭିତରେ ମାଡ଼ ହେଇଥିଲା, ତାଙ୍କୁ ଉଲଗ୍ନ କରାଯାଇଥିଲା, ଆଉ ତାକୁ ନେଇ ବାଲିଚନ୍ଦ୍ରପୁର ଥାନା ପୋଲିସ ମଧ୍ୟ ଅଧିକ ତଦନ୍ତ କରୁଛି। ତାହା ଦେଖିବା ପାଖରେ ରହିଲା, ପ୍ରକୃତରେ ସେଦିନ ମାଡ଼ ହେଇଥିଲା ନା ନରି ପଣ୍ଡାଙ୍କୁ ସେମିତି ଛଡ଼ାଯାଇଥିଲା, ସେଇ ପ୍ରମାଣ କେବେ ସାମ୍ନାକୁ ଆସୁଛି। ଆଉ ନରି ପଣ୍ଡା ଯେଉଁ କଳା କାଚ ଧଳା କାଚ କଥା ଏଇଠି ଉଠାଉଛନ୍ତି ତାହା କେତେ ଦୂର ସତ, ତାହା କେତେ ଦୂର ମିଛ, ତାହା କେବେ ଜଣାପଡ଼ୁଛି। ଯାଜପୁର ରାଜତିଲକ ମହାନ୍ତିଙ୍କ ରିପୋର୍ଟ, ନେବାର ଓଡ଼ିଆ।